ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର 43,000ରୁ ଅଧିକ ଖାଲି ସରକାରୀ ପଦ ପୂରଣ କରିବେ।
ପୋଲିସ ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ ଏକ ସମନ୍ୱିତ ବିଳମ୍ବିତ ରାତିର ଚଢ଼ାଉ କରି 30 ଜଣ ସନ୍ଦିଗ୍ଧ ବଙ୍ଗଳାଦେଶୀ ନାଗରିକଙ୍କୁ ଅଟକ ରଖିଛି।
ଭଦ୍ରକ ଜିଲ୍ଲାର ଜାତୀୟ ରାଜପଥ 16 ଉପରେ ଏକ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଭଣ୍ଡାରୀପୋଖରୀ କଲେଜର ଛାତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡା ପ୍ରାଣ ହରାଇଛନ୍ତି।
ଯାଜପୁର ପୋଲିସ ଏସ୍ପି ଯଶ ପ୍ରତାପ ଶ୍ରୀମାଲଙ୍କ ନେତୃତ୍ୱରେ ଏକ ବଡ଼ ସଶସ୍ତ୍ର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଏବଂ 30ରୁ ଅଧିକ ମାମଲାରେ ସମ୍ପୃକ୍ତ 14 ଜଣ ବ୍ୟକ୍ତିଙ୍କୁ ଗିରଫ।
ଭଦ୍ରକର ଗାଲଗଣ୍ଡା ଗାଁରେ ଏକ ହୃଦୟ ବିଦାରକ ଘଟଣାରେ 45 ବର୍ଷୀୟ ଦେବାଶିଷ ନାୟକ ତାଙ୍କ 65 ବର୍ଷୀୟା ମା ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ।